ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ, ନାରୀମାନେ ଟିକେ ଟିକେ ବୁଦ୍ଧି ଖଟେଇକି କରିବା, ତାହେଲେ ଆମର ସବୁ କାମ ଚୁଟକିରେ ହେଇଯିବ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର କ୍ଷୀରକୁ ନେଇକି। ଆମେ ଯେତେବେଳେ ବି କ୍ଷୀର ଗରମ କରୁଛନ୍ତି ଆଉ ଗରମ କ୍ଷୀର ଆମେ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ତ କ'ଣ ହୁଏ ନା, କ୍ଷୀରଟା ବହୁତ ସାରା ଗରମ ଥାଏ, ଯେଉଁଟାକି ଥଣ୍ଡା ଶୀଘ୍ର ହୁଏ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି କ୍ଷୀର ଗଡ଼ଉଛନ୍ତି ଆଉ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି କିମ୍ବା ଆଉ ଘରେ କୌଣସି ଗୁରୁଜନ ଖାଉଛନ୍ତି, ତାହେଲେ ଆପଣମାନେ ଥଣ୍ଡା କରିବା ପାଇଁ, ସାଙ୍ଗେ ସାଙ୍ଗେ ଥଣ୍ଡା କରିବା ପାଇଁ ଏମିତି ଚାମଚ ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ, ଯେକୌଣସି ଷ୍ଟିଲ୍ ଚାମଚ ନେଇକି ସେ କ୍ଷୀରରେ ପକାଇ ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଦୁଇଟା ଚାମଚ ନେଇଛି, ନେଇକି ତାକୁ କ୍ଷୀରରେ ଏମିତି ପକାଇ ନେଉଛି। ତ ୟା ଦ୍ୱାରା କ'ଣ ହେବ ନା, ଯେଉଁ ଷ୍ଟିଲ୍ ଚାମଚ ସେ କ'ଣ କରିବ ନା, ଆପଣମାନଙ୍କର କ୍ଷୀରର ଯେଉଁ ଗରମଟାକୁ ଏବଜର୍ବ କରିନେବ, ଯେଉଁଟାକି ଅଳ୍ପ ସମୟ ଭିତରେ କ୍ଷୀରଟା ଥଣ୍ଡା ହେଇଯିବ। ତ ଏଇ ଛୋଟ ଟିପ୍ସଟା ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ଏଇଠି ଅଳ୍ପ ସମୟ ଭିତରେ ବି ଆପଣଙ୍କର କାମ ହେଇଯିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ସୁଜୁନା ନାଡ଼ି ନେଇଛି। ତ ବହୁତ ଜଣ କ'ଣ କରନ୍ତି ନା, ସୁଜୁନା ନାଡ଼ି ଆଣନ୍ତି ଆଉ ଫ୍ରିଜ୍ରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ, ଦେଖିଥିବେ ନାଡ଼ି ଗୁଡ଼ାକ ଶୁଖିଯାଏ। ତ ଆମେ ତାକୁ କେମିତି ରଖିଲେ ଯେଉଁଟାକି ନାଡ଼ି ସବୁ ଭଲ ରହିବ ଆଉ ବେଶୀ ଦିନ ଯିବ? ତ ଆପଣମାନେ କ'ଣ କରିବେ ନା, ଯେବେ ବି ସୁଜୁନା ନାଡ଼ି ଆଣୁଛନ୍ତି, ବଜାରରୁ ଆଣୁଛନ୍ତି, ତ ଆପଣମାନେ ଏମିତି ଗୋଟେ କପଡ଼ା ନିଅନ୍ତୁ ଆଉ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନିଅନ୍ତୁ। ଏଇଠି ଦେଖିପାରୁଥିବେ କେମିତି ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି। କାଟି ନେଇକି ଗୋଟେ କପଡ଼ା ସାହାଯ୍ୟରେ, ସୂତା କପଡ଼ା ସାହାଯ୍ୟରେ ତାକୁ ଭଲ ଭାବେ ଗୁଡ଼େଇ ନେଉଛି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଗୁଡ଼େଇ ନେଉଛି। ତ ଆପଣମାନେ ଯେବେ ବି ବଜାରରୁ ନାଡ଼ି ଆଣୁଛନ୍ତି, ତ ଏମିତି ନିହାତି କରନ୍ତୁ। ତ ସେଥିରେ ମୁଁ ଏବେ କ'ଣ କରୁଛି ନା, ଏନେ ରବର ଦେଇଦେଉଛି। ଯଦି ଆପଣମାନେ ଚାହିଁବେ ତାହେଲେ ସୂତା ବାନ୍ଧି ନେବେ। ତ ମୁଁ ଏଠି ସୂତା ନ ବାନ୍ଧିକି ରବର ଦୁଇଟା ଦେଇଦେଇଛି। ତ ୟାକୁ ଏବେ ଆପଣମାନେ କ'ଣ କରିବେ ନା, ପାଣିରେ ଭିଜେଇ ଦେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ରବର ବାନ୍ଧି ନେଇଛି। ୟାକୁ ଏବେ ପାଣିରେ ଆମେ ଭିଜେଇ ନେବା। ତ ଏଠି ଦେଖିପାରୁଥିବେ ମୁଁ ପାଣି ଭିଜେଇ ନେଉଛି। ୟାକୁ ଅଳ୍ପ ପାଣି ଦେଇକି କପଡ଼ାଟାକୁ ଓଦା କରିନେବା। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ନାଡ଼ି ଯେଉଁ ଅଛି ସେ ଶୁଖିବନି ଆଉ ଓଦା ହେଇକି ରହିବ। ତାକୁ ମଝିରେ ମଝିରେ ଆପଣମାନେ ବି ପାଣି ଟିକେ ଟିକେ ଦେଉଥିବେ। ତ ଚାହିଁଲେ ଆପଣମାନେ ୟାକୁ ଫ୍ରିଜ୍ରେ ରଖନ୍ତୁ କିମ୍ବା ଆପଣମାନେ ଏମିତି କରିକି ବାହାରେ ବି ରଖନ୍ତୁ, ଯାହାଦ୍ୱାରା କି ନାଡ଼ି ବେଶୀ ସମୟ ରହିବ, ଜମା ବି ନଷ୍ଟ ହେବନି, ଶୁଖିବନି, କଞ୍ଚା ରହିବ, ପୁରା ତାଟକା ରହିବ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ପେପରକୁ ନେଇକି। ବହୁତ ଜଣ କ'ଣ କରନ୍ତି ନା, ପେପର ୟୁଜ୍ ଠିକ୍ ଭାବେ କରିପାରନ୍ତିନି, ଯେଉଁଟାକି ପେପରକୁ ଫିଙ୍ଗି ଦିଅନ୍ତି। ଘରକୁ ଯଦି ପେପର ବଡ଼ମାନେ ପଢ଼ୁଛନ୍ତି, ଘରକୁ ପେପର ଆସୁଛି କିମ୍ବା କୌଣସି କାରଣ ଯୋଗୁରୁ ଆମ ଘରେ ଯଦି ଏମିତି ପେପର ପଡ଼ିଅଛି, ତାହେଲେ ତାକୁ କ'ଣ କରିବା ନା, ସୁନ୍ଦର ସେ ଟିପ୍ସ ଗୋଟେ କରିବା, ଯେଉଁଟାକି ଆମର ନିହାତି କାମରେ ଆସିବ। ତ ଏଠି ଦେଖିପାରୁଥିବେ ମୁଁ ପେପର ନେଇଛି ଆଉ ତାକୁ ଭଲ ଭାବେ କଟିଂ କରିଦେଉଛି। କେମିତି ମୁଁ ଚାରି ଭାଗ କରିକି ତାକୁ କାଟୁଛି, ତ ଏଠି ଦେଖିପାରୁଥିବେ। ତ ସେମିତି ଆପଣମାନେ କ'ଣ କରିବେ ନା, ଛୋଟ ପିସ୍ କରିକି ଏମିତି କାଟି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଉଛି। ତ ଏଇ ଟାଇପ୍ର ଆପଣମାନେ କାଟିକି ପେପରକୁ ବଢ଼ିଆ ସୁନ୍ଦର କାମରେ ଲଗାଇବେ କିଚେନରେ। ଏତେ ସୁନ୍ଦର କାମ, ଯେଉଁଟାକି ଆପଣମାନଙ୍କର ୱେଷ୍ଟ ହେବାର ନାହିଁ କିମ୍ବା ଆପଣମାନଙ୍କର ପେପର ନଷ୍ଟ ହେବାର ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ସଫ୍ଟ ପିନ୍ ନେଇକି ତାକୁ କୋଣରେ ଏମିତି ଭଲ ଭାବେ ମାରି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫ୍ଟ ପିନ୍କୁ ତା ସହିତ ଲଗେଇ ନେଇଛି। ଏବେ ଆକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର କିଚେନରେ ଟାଙ୍ଗି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ କ'ଣ ଦେଖିଥିବେ, ଯଦି କିଚେନ୍ ଏମିତି ଛୋଟ ଛୋଟ କିଛି ଅସନା ହେଉଛି, ଆମେ କ'ଣ କରନ୍ତି ନା, କପଡ଼ାକୁ ପୋଛନ୍ତି ଆଉ କପଡ଼ାକୁ ବାର ବାର ଧୋଇବା ପାଇଁ ପଡ଼େ। ତ ଆପଣମାନେ କ'ଣ କରିବେ ନା, ଏ ପେପରକୁ ଗୋଟେ ଛିଡ଼ାନ୍ତୁ ଆଉ ଛିଡ଼େଇକି ଆପଣମାନଙ୍କର ଯେଉଁ କିଚେନରେ ନୁଙ୍ଗୁରା ହେଇଛି କିମ୍ବା ଆପଣମାନଙ୍କର ଯେଉଁ କିଚେନ୍ ଅସନା ହେଇଛି, ତାକୁ ଭଲ ଭାବେ ଏମିତି ପୋଛି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ଏଠି କ୍ଷୀର ପଡ଼ିଥିଲା, ମୁଁ ତାକୁ କେମିତି ପେପର ଗୋଟେ ଛିଡ଼େଇ ଆଣିଲି ଆଉ ଆଣିକି ତାକୁ ଭଲ ଭାବେ ପୋଛି ନେଲି। ତ ଏବେ ଆକୁ ଆପଣମାନେ କ'ଣ କରିବେ, ଡଷ୍ଟବିନ୍ରେ ଫିଙ୍ଗିଦେବେ। ୟା ଦ୍ୱାରା ଆପଣଙ୍କର କାମ ସହଜ ହେଇଯିବ, ଟାଇମ୍ କମ୍ ଯିବ, ଯେଉଁଟାକି ଆପଣଙ୍କର ବାର ବାର ଆପଣଙ୍କର କପଡ଼ା ପୋଛିବାକୁ ହେବ ନାହିଁ। ତ ଆଶା ରଖେ ଛୋଟ ଟିପ୍ସଟା ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ମୋର ଟମାଟୋ ନେଇକି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଟମାଟୋ ନେଇଛି। ବହୁତ ଜଣ ତ ଟମାଟୋ ବହୁତ ବହୁତ କିଛି କିଣି ଆଣନ୍ତି, ଯେଉଁଟାକି ବଜାର ଯଦି ଦୂର ଥାଏ, ତ ସେମାନେ କ'ଣ କରନ୍ତି ନା, ବେଶୀ କରିକି ଟମାଟୋ କିଣି ଆଣନ୍ତି। କିନ୍ତୁ କ'ଣ ହୁଏ ନା, ଟମାଟୋ ଜମା ବି ବେଶୀ ଦିନ ରୁହେନି, ପଚିଯାଏ ବା ନଷ୍ଟ ହୋଇଯାଏ। ଆଉ ଟମାଟୋ ନଷ୍ଟ ହେବାର ମୂଳ କାରଣ ହେଉଛି ତା'ର ମୁଣ୍ଡ ପାଖରୁ ହିଁ ବେଶୀ ଟମାଟୋ ନଷ୍ଟ ହୋଇଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ମହମବତୀ ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ ଏମିତି ମହମବତୀ ନେଇଛି ଆଉ ନେଇକି ତାକୁ ଏମିତି ଉପରେ ଯେଉଁ ତା'ର ଡେମ୍ଫ ଅଛି, ସେଥିରେ ସବୁ ମହମବତୀକି ମୁଁ ଭରି ଦେଇଛି।
ତ ଏଠି ଦେଖିବା ତ କେମିତି ମୁଁ ମହମବତୀ ସବୁ ଭରି ଦେଇଛି। ତ ୟା ଦ୍ୱାରା ଆପଣମାନଙ୍କ ଟମାଟୋ ଜମା ବି ନଷ୍ଟ ହେବନି। ୟାକୁ ଫ୍ରିଜ୍ରେ ରଖିପାରିବେ କିମ୍ବା ବି ବାହାରେ ରଖିପାରିବେ। ବହୁତ ଟାଇମ୍ ଯିବ, ନିହାତି ସପ୍ତାହେ 2 ସପ୍ତାହ ଯିବ।
ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଡଷ୍ଟ ପିକର ନେଇଛି। ଆଉ ଡଷ୍ଟ ପିକର ଯେତେବେଳେ ଆପଣମାନେ ଡଷ୍ଟ ଉଠୁଛନ୍ତି, ଦେଖିଥିବେ ଡଷ୍ଟ ପିକର କ'ଣ ହୁଏ ନା, ପୁରା ବହୁତ ସାରା ଅଳିଆ ସେଥିରେ ଲାଗିଯାଏ, ଯେଉଁଟାକି ଆପଣଙ୍କର ଏ ଡଷ୍ଟ ପିକର ଡବାଟା ନଷ୍ଟ ହେଇଯାଏ ବା ବହୁତ ସାରା ଅଳିଆ ସେଥିରେ ଲାଗିଯାଏ। ତ ଆପଣମାନେ କ'ଣ କରିବେ, ଯେବେ ବି ଡଷ୍ଟ ଉଠାଉଛନ୍ତି ତା ଆଗରୁ ଏମିତି ଗୋଟେ ପଲିଥିନ୍ ନେଇକି ତା ଦେହରେ ଭଲ ଭାବେ ଏମିତି ଚଢ଼େଇ ଦିଅନ୍ତୁ ବା ପିନ୍ଧେଇ ଦିଅନ୍ତୁ। ତ ଏଠି ଦେଖିବାକୁ ମୁଁ କେମିତି ପଲିଥିନ୍କୁ ତା ସହିତ ସେଟ୍ କରିଦେଉଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ସେ ଡବାଟି ଜମା ନୁଙ୍ଗୁରା ହେବନି ବା ଅଳିଆ ହେବନି, ତା ସହିତ କୌଣସି ଧୂଳି ମଇଳା ଲାଗିକି ରହିବନି, ଯେଉଁଟାକି ଆମର ସେଇଟା ଧୂଳି ମଇଳା ଲାଗେ, ଯେଉଁଟାକି ଉଠେଇଲା ବେଳେ ସେଇଟା ମାନେ ନଷ୍ଟ ହେଇଯାଏ। ତ ଏମିତି ଆପଣମାନେ ଜରି ପଲିଥିନ୍ ଲଗେଇକି ୟୁଜ୍ କରନ୍ତୁ ଆଉ ଅଳିଆ ସବୁ ଫିଙ୍ଗନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା, ଆପଣମାନେ ସେ ଜରିର ହିଁ ରହିବ ଆଉ ଡବାଟା ଜମା ବି ନଷ୍ଟ ହେବନି। ଯଦି ଆପଣମାନେ ଚାହିଁବେ ଏମିତି ତାର ପଲିଥିନ୍କୁ ନଉଟେଇକି ଭଲ ଭାବେ ଏମିତି ତାର ଯେଉଁ ଡଷ୍ଟବିନ୍ ଯେଉଁ ଡଷ୍ଟ ଉଠାଉଛନ୍ତି, ତାହେଲେ ଏମିତି କରିକି ଆପଣମାନେ ବି ଫିଙ୍ଗି ପାରିବେ। ତ ଆଶା ରଖେ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଯଦି ବି ଆପଣମାନଙ୍କ ଘରେ ପରଟା କରୁଛନ୍ତି ଆଉ ସବୁବେଳେ ପିଲାମାନଙ୍କ ପାଇଁ ପରଟା ବନାଉଛନ୍ତି, ତାହେଲେ ଛୋଟ ଟ୍ରିକ୍ଟେ କରନ୍ତୁ, ଯେଉଁଟାକି ପରଟା କରିବା ସମୟ ଦେଖିଥିବେ ତେଲ ଆମେ ଯେତେବେଳେ ପକାନ୍ତି ବହୁତ ସାରା ତେଲ ପଡ଼ିଯାଏ, ଯେଉଁଟାକି ତେଲ ତ ଏବେ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହେଁ। ତ ଆପଣମାନଙ୍କ ଘରୁ ଯଦି ଏମିତି ଭୀମ୍ ଜେଲ୍ର ଡବା ଆସୁଛି ଆଉ ଭୀମ୍ ଜେଲ୍ ଆପଣମାନେ ୟୁଜ୍ କରୁଛନ୍ତି ଆଉ ସରିଗଲା ପରେ ତା ଡବାକୁ ଫିଙ୍ଗି ଦେଉଛନ୍ତି, ଜମା ବି ତା ଡବାକୁ ଫିଙ୍ଗନ୍ତୁନି। ସେଥିରେ ଆପଣମାନେ ତେଲ ପୂରେଇକି ଏମିତି ପରଟା କରିବା ସମୟରେ ଆପଣମାନେ ଏମିତି ପକାନ୍ତୁ, ଯେଉଁଟାକି ଆପଣମାନଙ୍କର କାମ ବହୁତ ସହଜ ହେବ ଆଉ ତେଲ କମ୍ କମ୍ ପଡ଼ିବ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ।